ଆମ ଏଇଟା ଖସୁଆ ବାବା ସେବା ସମିତି, ଯେନ୍ଟାକି ଆମ ଟିଟିଲାଗଡ଼ ସ୍ଥିତ ଧବଳେଶ୍ୱର ବାବାଙ୍କ ପାହାଡ଼ ଉପରେ ମାଆଙ୍କ ରାମଚଣ୍ଡୀଙ୍କର ଗୋଟେ ମନ୍ଦିର ଅଛି, ଯେନ୍ଟାକି ଏଇଟା ବହୁତ ପୁରାତନ ମନ୍ଦିର। 2000 ସାଲରୁ ଏଠି ଆମର ବହୁତ ବାବାମାନେ, ପୁରୁଣା ଲୋକମାନେ ସବୁ କରି ଆସୁଛନ୍, ଯେନ୍ଟାକି ଜେନେରେସନ୍ କ୍ରମେ ଆମେ ପିଲାମାନେ ବି ମାଆଙ୍କର ଆଶୀର୍ବାଦରୁ ପୂଜା ପରିଚାଳନା ଚାଲିଛି। ଆଉ ଏଠି ଆମର ସବୁ ଖସୁଆ ବାବା କମିଟି, ତାପରେ ଜଗନ୍ନାଥ ଆମର ଧବଳେଶ୍ୱର ବାବାଙ୍କର ଯେତେ ଆମର ଭଲେଣ୍ଟିୟର ମାନେ ଅଛନ୍, ପିଙ୍କୁ ପାଢ଼ୀ, ସମସ୍ତଙ୍କ ପୂଜା ଅର୍ଚ୍ଚନା, ବିଟୁ ଶର୍ମା ପୂଜକ, ଆମର ବିଟୁ ପଣ୍ଡିତ ଯେନ୍ଟା ଅଛନ୍। ଆମେ ଏଇଟା ନବରାତ୍ର ଦଶହରାରେ ବି ହେସି ଆଉ ଚୈତ୍ରରେ ବି ହେସି, ଯେନ୍ଟାକି ଆମେ ସକାଳେ ମାଆଙ୍କର ସ୍ନାନ ଆଦି କରି କରି ମାଆଙ୍କର ପୂଜା ଅର୍ଚ୍ଚନା ହେସି, ଆଉ ସନ୍ଧ୍ୟାରେ ସବୁଦିନ 9 ଦିନ ଯାକ ଆମେ ହୋମ ଚାଲସି। ଆଉ ଯେନ୍ଟାକି ଆଜି ଆମେ ନବରାତ୍ରିର ପିଠେ ନବରାତ୍ରି ଯେନ୍ଟା ପଡ଼ୁଛି, ଆଜି ଆମେ କନ୍ୟନ ପୂଜା ବି କରାହେସି। ଛୋଟ ଛୋଟ ଝିଅମାନେ ବି ଆଏସନ୍, ମାଆଙ୍କର ହିସାବେ ତାଙ୍କୁ ଆମେ ପୂଜା କରି କରି ପ୍ରସାଦ ଦିଆହେସି। ଆଉ ଯେନ୍ଟାକି କାଲିକା ଆମର ଦଶହରା ହେବା, ଦଶମୀ ଯେନ୍ଟା, ଆଉ ଦଶମୀ ଦିନ ଆମେ ଏଇନେ 1500 1200 ଲୋକର ଭକ୍ତମାନେ ବି ଆଏସନ୍, ସମସ୍ତେ ମାଆଙ୍କର ଆଶୀର୍ବାଦ ନେସନ୍, ପ୍ରସାଦ ପାଇକରି ଯାଏସନ୍। ଆର୍ ମାଆଙ୍କର ଆଶୀର୍ବାଦରେ ବହୁତ ସାରା ସାଜସଜ୍ଜା ବି ମାଆଙ୍କର ବହୁତ ବଢ଼ିଆ ହେଇଛି, ପୂଜା ଅର୍ଚ୍ଚନା ବି ଭଲ ହେଇଛି। ସବୁ ବାବା ଧବଳେଶ୍ୱର ମା ରାମଚଣ୍ଡୀଙ୍କ କୃପାରୁ ଚାଲିଛି।
ମା ରାମଚଣ୍ଡୀ ମନ୍ଦିର 2000 ମସିହାରେ এই କୁମୁଡ଼ା ପାହାଡ଼ର ଧବଳେଶ୍ୱର ବାବା ମନ୍ଦିରର ଠିକ୍ ଉପରେ ଅବସ୍ଥିତ। ଏ ମନ୍ଦିରଟାକୁ 2000 ମସିହାରୁ ଆମ୍ଭେମାନେ ଖସୁଆ ବାବା ସେବା ସମିତି ତରଫରୁ ତାକୁ ପ୍ରତିଷ୍ଠା କରି ଏ ନବରାତ୍ର, ଚୈତ ନବରାତ୍ର ଏବଂ ଦଶହରା ନବରାତ୍ର ପାଳନ କରି ଆମେ ଆସୁଛୁ।